ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗରେ। ଯେମିତିକି ଆପଣମାନେ ଟାଇଟଲ ଆଉ ଥମ୍ବନେଲ ଦେଖି ଭିଡ଼ିଓ ଭିତରୁ ଆସିଛନ୍ତି, ତ ଆଜିର ଟପିକ କ'ଣ ଆପଣ ଭଲ ଭାବରେ ବୁଝି ଦେଇଥିବେ। ମାନେ ଆପଣ ଭାଷାରେ କହିବାକୁ ଗଲେ ପିକନିକ, ଆମ ଭାଷାରେ କହିବାକୁ ଗଲେ ବଣଭୋଜି। ଓଡ଼ିଆରେ କହିବାକୁ ଗଲେ, ଶୁଦ୍ଧ ଓଡ଼ିଆ ଭାଷାରେ ମାନେ ବଣଭୋଜି ବୋଲି କୁହାଯାଏ। ତ ଆମେ ବାହାରୁଛୁ ଆଜ୍ଞା ବଣଭୋଜି କରିବାକୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମିତି ଟ୍ୟୁସନର ପିକନିକରେ ଆମେ ବାହାରୁଛୁ, ଯିବୁ ଗୋଟେ ସୁନ୍ଦରିଆ ଲୋକେସନକୁ। ଆଉ ସେ ଜାଗାଟା ଆଜ୍ଞା ଦେଖିବାକୁ ବହୁତ ହି ବେଶୀ ସୁନ୍ଦର ଆଉ ବହୁତ ଫେମସ ଜାଗାଟା କହିବାକୁ ଗଲେ। ଆଉ ପୂର୍ବରୁ ତ ଆପଣମାନଙ୍କୁ ବହୁତ ସାରା ପିକନିକ ଭିଡ଼ିଓ ଦେଖେଇଛି ଆମ ଇନଷ୍ଟିଚ୍ୟୁଟର ଯୋଉ ବିଗତ 2 ବର୍ଷ ଯାରେ। ତ ଇଏ ହଉଛି ଥାର୍ଡ ନମ୍ବର ଆଉ ମୋର ଇଏ ହଉଛି ଟ୍ୟୁସନର ଆଜ୍ଞା ଶେଷ ବର୍ଷର ପିକନିକ, ଯୋଉଟା ମୋ ଏକ୍ସପିରିଏନ୍ସର କହୁଛି। ଆଉ ଲେଟ୍ ହେଇଗଲା ଅବଶ୍ୟ, କ'ଣ କରିପାରିବା ଆଜ୍ଞା, ଆମେ ଯେହେତୁ ଷ୍ଟୁଡେଣ୍ଟ, ସମସ୍ତଙ୍କର ତ କଥାକୁ ଧରିକି ଚାଲିବାକୁ ପଡ଼ିବ ନା, ମୋର ନା ଆଉ କାହାର ଧରିବା, ସବୁ ଯାହାର ମନ ଗୋଟେ ହେଲେ ସେଦିନ ପିକନିକ ହବାଟା ସିଓର। ତ ଏମିତି ଗୋଟେ ଥର ହେଇଥିଲା, କ୍ୟାନସଲ ହେଇଗଲା ଏକ୍ଜାମ ଲାଗି ପିଲା ଜାଗାର। ତ ବର୍ତ୍ତମାନ ଆଜି ଫାଇନାଲ ହେଇଛି, ବାହାରିବୁ ଗୋଟେ ସୁନ୍ଦରିଆ ଲୋକେସନକୁ। ସକାଳ ବର୍ତ୍ତମାନ 7ଟା ହେଲା। ଆଉ ପିକନିକ କଥା ତ ଜାଣିଛନ୍ତି, ଯେମିତି ହେଲେ 7ଟା କହିଲା ବେଲେ 8ଟା ହବ, 8ଟା କହିଲେ 9ଟା ହବ, ଏମିତି ଅଧଘଣ୍ଟାଟି ଘଣ୍ଟାଟି ଚାଲିବ ଟ୍ରେନ୍ ଲେଟ୍ରେ ଟିକେ, କିନ୍ତୁ ଚଳନୀୟ। ତ ବର୍ତ୍ତମାନ ପୁରା ଆମେ ରେଡି ବାହାରିଲୁ, ପୁରା ଛକରେ ରେଡି ଜଗିଛୁ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଆମର ଲୋକେସନ ଆଡ଼କୁ। ବର୍ତ୍ତମାନ ତ ବସ୍ ଆସୁଛି, ତାକୁ ଅପେକ୍ଷା କରି ଅଛୁ ବର୍ତ୍ତମାନ ଆମ ଘର ପାଖରେ। ତ ଏମିତି କିଛି ଆଉ ପୁରା ଭିଡ଼ିଓରେ ବନେଇ ରୁହନ୍ତୁ, କିଏ କିଏ ଯାଉଛି, କ'ଣ ଯାଉଛି, ସବୁ କିଛି ଆଜିର ପୁରା ଏଣ୍ଟରଟେନମେଣ୍ଟ ବାଲା ବ୍ଲଗ ହବ। ସେଥିପାଇଁ ଯୋଉମାନେ ବି ନୂଆ ଅଛନ୍ତି, ଫଟାଫଟ ସେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯୋଉ ପାଖରେ ଲାଇକ୍ ବଟନ ଅଛି, ଲାଇକ୍ କରିଦେ। ଆଉ କିଏ କିଏ ସବୁ ପିକନିକ ବ୍ଲଗ ମୋର ଜଗିକି ବଇଥିଲେ, କମେଣ୍ଟ ବକ୍ସରେ କମେଣ୍ଟଟା କରିଦେ। ତ ଚାଲନ୍ତୁ, ବସ୍ ଆଇଲା ପରେ ବସ୍ ଭିତରେ କ'ଣ କ'ଣ ହଉଛି କ'ଣ ନାହିଁ ସବୁ କିଛି ଆଜିର ସୁନ୍ଦରିଆ ବାଲା ଭିଡ଼ିଓରେ ଦେଖିବା ପାଇଁ। ଷ୍ଟାର୍ଟ ହେଇଗଲା ଆମ ଜର୍ଣ୍ଣି, ମାନେ ଆମର ପିକନିକ ବାଲା ଜର୍ଣ୍ଣି। ତ ବର୍ତ୍ତମାନ ଦେଖିପାରୁଥିବେ ପଛରେ ବସ୍ ଫସ୍ ଲାଗି ଯାଇଛି। ବର୍ତ୍ତମାନ ଗୋଟେ ପରେ ଗୋଟେ ପିଲା ଯେମିତି ପ୍ରତିବର୍ଷ ଅପେକ୍ଷା କରାହଉଛି, ଅପେକ୍ଷା ଚାଲିଛି, ଜଣେ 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 ଆସୁଛନ୍ତି। ଆଉ ବର୍ତ୍ତମାନ ଗୋଟେ ଗୋଟେ ପିଲାର ଖାଲି ଆପଣମାନଙ୍କୁ ରିଭ୍ୟୁ ଦଉଛି ସବୁ ଜାଗାରେ ଆଜି କିଏ କିଏ କେତେ ଏକ୍ସାଇଟେଡ ଅଛନ୍ତି ସବୁ ପିକନିକ ପାଇଁ। ତ ଚାଲ।
ଯାଉଛୁ ପିକନିକ, ସେ ଜାଗାଟା ଗଲେ ପହଞ୍ଚିଲେ କହି। ଆଜି ପୁରା ବସ୍ ଭିତରେ ଘି ଗାଁ ହବ, ଘି ଗାଁ ମାର୍କେଟ ଘାଣ୍ଟିବ।
ବର୍ତ୍ତମାନ ଦୀର୍ଘ ବାଟ ଅତିକ୍ରମ କରି ଆମେ କୋଉଠି ଆଇଛୁ ଆମେ ଜାଣିନୁ ମାତ୍ର, କିନ୍ତୁ ପଛରେ ବସଟା ଲାଗିଛି। ବର୍ତ୍ତମାନ ଏଠି ସକାଳର ଜଳଖିଆ କାର୍ଯ୍ୟକ୍ରମଟା ହବ, ଯୋଉଟା କି କଣ କଣ ଜଳଖିଆରେ ଅଛି ଦେଖେଇ ଗୋଟେ ପରେ ଗୋଟେ। କିନ୍ତୁ ବର୍ତ୍ତମାନ ଏତିକି ଜାଣନ୍ତୁ, ଜଳଖିଆଟା ବର୍ତ୍ତମାନ ହବ। ସବୁ ପିଲା ଯାହା ବସରେ ଗୋଟେ ପରେ ଗୋଟେ ଓହ୍ଲୁଛନ୍ତି, ତାପରେ ଫ୍ରେଶ ଫ୍ରାଶ ଯିବେ, ତାପରେ ଆମର ଗନ୍ତବ୍ୟ ସ୍ଥଳ ଆଡ଼କୁ ଗାଡ଼ି ଆମର ଟିକେ ଗଡ଼ିବ। ସେଥିପାଇଁ ସକାଳର ବ୍ରେକଫାଷ୍ଟ ଏଇଠି ହବ। ବ୍ରଶ ଭିତରେ ତ ଦେଖିଲେ ଯୋଉ ପ୍ରକାର ଡେଇଁଲେ, ଆହୁରି ଅଧ ଡେଇଁଏ, ତାପରେ ଖାଇଏ, ତାପରେ ଦିନ ହେଲେ କରିଦେ ଏଇଠି। ଚାଲନ୍ତୁ, ବର୍ତ୍ତମାନ ଖାଇବା ପିଇବା କାର୍ଯ୍ୟକ୍ରମଟା ଦେଖଉଛି, ତାପରେ ଆମର ବ୍ଲଗଟା କଣ୍ଟିନ୍ୟୁ କରିବା। ତ ଏଇ ଯା ଆମର ଜୁନିୟର ଭାଇ ବନ୍ଧୁ ଯା, ଟିକେ କ୍ୟାମେରା ହାଇ କରିଦିଅ ଭାଇ। ହେଲା, ଏଇ ଯାଅ, ଆଜି ଦେଖିଏ ଅଲଗା ପ୍ରକାର ବସ ରେ ଖାଲି ରୋଳା କରିଏ, ଜାଗାଟା ପହଞ୍ଚିଲେ ଜାଗାଟା ପାଣି ପୁରା ଛିନଛତ୍ର କରିଦେ, ମାନେ ଗୋଟେ ୱାଟରଫଲ ଯାଉଛି, ଏତିକି ଖାଲି ଜାଣିଥାନ୍ତୁ ହେଲା। ତ ଖାଇବା ପିଇବା ବର୍ତ୍ତମାନ ହବ।
ଜଳଖିଆ ହବ। ଇଡଲି ବାଲି ଆଇଛି ପରା, ଇଡଲି ଦବ।
ଏଇ କ୍ୟାମେରାମ୍ୟାନ ବନ୍ଦ କର।
ଦେଖନ୍ତୁ ଆମ ଜଳଖିଆରେ ଏବେ ଦେଖନ୍ତୁ ପୁରୀ ଗରମ ଗରମ, ଇଡଲି, ଆଉ ଏଟା ଚଟନି, ଉପମା, ଚଟନି ତରକାରୀ। ମାର୍କେଟ ଘାଣ୍ଟିଲା ପୁରା ଆଜି ପୁରୀ ଉପମା ବ୍ରହ୍ମପୁରର। ଖାଇରେ ଜାଗା ଜାଗା ଗେମ୍ ହବ ସେଇଠି।
समझ रहे हो? समझ रहे हो आप? समझ रहे हो ना?
ଆଇଲା ପୁରୀ ଉପମା, ପୁରୀ ଉପମା।
ଇଡଲି ଫ୍ରି।
ତରକାରୀ ମାଗଣା।
ଚଟନି ମାଗଣା। ଚଟନି ସେକେଣ୍ଡ ମାଗିଲେ।
ଜଳଖିଆଟା କେମିତି ହେଇଛି ଟିକେ କହତେ।
ମୁଣ୍ଡ ଖରାପ ହେଇଛି, ପୁରୀ ଇଡଲି।
ହଁ।
Mind blowing.
ହଁ, ପୁରା ଝାକାସ ନା? ହଁ।
କହିବା ଦରକାର ନାହିଁ।
ଖାଇଲା ପରେ ରେକେଟ ଷ୍ଟାର୍ଟ କରିବା ନା ନାଇଁ?
ପୁରା ଝାପା ଝାପ।
ଝାପାସ। ସାର୍, ଖାଇବାଟା କେମିତି ଲାଗିଲା ଟିକେ କହିବେ? ଝାକାସ ନା ପୁରା? ଖାଇଲା ପରେ ରେକେଟ ଷ୍ଟାର୍ଟ କରିବା। ଠିକ୍ ଅଛି, ଭଲ। ଚାଲ, କଣ୍ଟିନ୍ୟୁ, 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 କଣ୍ଟିନ୍ୟୁ।
चलो भाई, देखो अब मैं क्या करता हूँ।
ऐसा शर्माना आजा नच के दिखा दे। कर दिया चमक छल्लो, कर दिया चमक छल्लो।
One eternity later.
ବର୍ତ୍ତମାନ ଆମର ଯେତିକି ବସ୍ ଭିତରେ ଏକା ଡ୍ୟାନ୍ସ ଦେଖିଲେ, ତ ଯେମିତିକି ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଆମେ ଆସିଥିଲୁ ଆଜ୍ଞା ନୟାଗଡ଼ର ଶିମିଳି ୱାଟରଫଲ୍ ଯାଉଛୁ। ଯିବା ପୂର୍ବରୁ ଆମେ ଆସିଛୁ ଆଜ୍ଞା ନୟାଗଡ଼ର ଫେମସ୍ ମନ୍ଦିର, ଯୋଉଟାକି ହେଉଛି, ଦେଖେଇ ଦଉଛି ମନ୍ଦିରଟା, ଯୋଉଟାକି ଶ୍ରୀ ରଘୁନାଥ ଜୀଉ ଓଡ଼ଗାଁରେ ଅଛି, ଯୋଉ ମନ୍ଦିର ଅଛି। ଏଇଟା ଦେଖନ୍ତୁ, ସାଇଡ୍ରେ ପ୍ରବଳ ମାନେ ପ୍ରବଳ ଆଜ୍ଞା କ୍ରାଉଡ୍ ଦେଖିପାରୁଥିବେ ମନ୍ଦିର। ତ ଏଇ ମନ୍ଦିରକୁ ଆସିଛୁ, ଦେଖାଯାଉ, ଚାଲନ୍ତୁ ଭିତରକୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। କ'ଣ କ'ଣ ଅଛି କ'ଣ ନାହିଁ ମୁଁ ତ ଜାଣିନି, ପ୍ରଥମ ଥର ପାଇଁ ଆସିଛି ଆଉ ମନ୍ଦିରକୁ ଦର୍ଶନ କରି ଯିବା। ଆଜି ଯେହେତୁ ଗହଳି କ'ଣ ପାଇଁ, ଖାସ କରି ରବିବାରଟା, ରବିବାର ଲାଗି ମାନେ ଅଲଗା ପ୍ରକାର କ୍ରାଉଡ୍ ଆଉ ପିକନିକ୍ କରିବା ଅଧା ଲୋକରୁ ଅଧା ଲୋକ ଆସିଛନ୍ତି, ସେଇଟା ହେଲା କଥା। ତ ଚାଲନ୍ତୁ ଯାଇ ଦେଖେଇ ଦଉଛି। ମନ୍ଦିର ଭିତରେ ଏଲାଉ ଥିବ କି ନାହିଁ କ୍ୟାମେରା ମୁଁ କହିପାରିନି, କିନ୍ତୁ ଯେତିକି ଯାହା ଦେଖେଇବାର କଥା ଦେଖେଇଦେବି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ ଫଟାଫଟ ଯିବା ରଘୁନାଥ ଜୀଉ ମନ୍ଦିର, ଯୋଉଟାକି ଓଡ଼ଗାଁରେ ଅଛି, ସେଠି ଆସିଛୁ ବର୍ତ୍ତମାନ ଆମେ।
ଆମେ ଏବେ ବୁଗୁଡ଼ା ବାଲିପଦର ପାସ୍ କଲୁ। ବୁଗୁଡ଼ା ବାଲିପଦର ପାସ୍ କଲା ପରେ ଓଡ଼ଗାଁ ଆସିଲା। ଓଡ଼ଗାଁରେ ଦେଖନ୍ତୁ ଶ୍ରୀ ରଘୁନାଥ ମନ୍ଦିର, ଆସ ଭିତରୁ ବୁଲିଯିବା। ବହୁତ ବଢିଆ ମନ୍ଦିର, ସୁନ୍ଦର ଅତି ଲାଗୁଛି।
ବର୍ତ୍ତମାନ ଆମେ ଆସିଛୁ ଓଡ଼ଗାଁର ରଘୁନାଥ ଜୀଉ ମନ୍ଦିରକୁ, ଯୋଉଟାକି ପ୍ରଥମେ ଗଲୁ, ଠାକୁରଙ୍କୁ ଦର୍ଶନ କଲୁ। ମନ୍ଦିର ଭିତରେ ଏଲାଉ ନାହିଁ, କିନ୍ତୁ ମନ୍ଦିର ବାହାରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି। ପୁରା ଗାଁ ମଝିରେ ଗୋଟେ ଅଛି ମନ୍ଦିର, ଆଉ ବହୁତ ଫେମସ୍ ମନ୍ଦିର। ଥରେ ନିଶ୍ଚିତ ଆପଣ ଯଦି ଆସିଲେ ତ ଆସିକି ବୁଲିଯିବେ ପ୍ରଭୁଙ୍କ ମନ୍ଦିରକୁ। ଆଉ ପଛଆଡ଼େ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କ'ଣ ବନାଇଛନ୍ତି, ମୁଁ ତ ଜାଣିନି। ବର୍ତ୍ତମାନ ଯିବା ସେ ଭିତରକୁ, ଦେଖିବା, ତାପରେ ବାହାରିବା ଆମର ଗନ୍ତବ୍ୟ ସ୍ଥଳ ଆଡ଼କୁ। ତ ଭିଡ଼ିଓଟି କେମିତି କ'ଣ ଲାଗୁଛି ଟିକେ ନିଶ୍ଚିତ କମେଣ୍ଟ ବକ୍ସରେ ଆପଣମାନେ ମତାମତ ଦେବେ। ତ ବର୍ତ୍ତମାନ ଯେମିତି ଆପଣମାନେ କହିଲେ, ଆମେ ଯାଉଛୁ ଆଜ୍ଞା ଶିମିଳିଝର ୱାଟରଫଲ୍। ଯେଉଁମାନେ ସବୁ ଯାଇଛନ୍ତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ ବକ୍ସ କରିଦେବେ, ଆଉ ଆମେ ସେ ଜାଗାକୁ ଗଲେ ଆପଣ ତ ଦେଖେଇବି। ତ ବର୍ତ୍ତମାନ ଏଇଠି ଯୋଉ ରଘୁନାଥ ଜୀଉ ମନ୍ଦିର କ'ଣ କ'ଣ ଅଛି ତାହା ଆପଣମାନଙ୍କୁ ଦେଖାଉଛି ଶୀଘ୍ର। ଯେମିତି ଦେଖିଲେ ଆମେ ଆସିଥିଲୁ ଓଡ଼ଗାଁର ରଘୁନାଥ ଜୀଉ ମନ୍ଦିରକୁ, ଯୋଉଟାକି ବହୁତ ହି ଫେମସ୍ ମନ୍ଦିର। ଆଉ ସେ ଠାକୁରଙ୍କ ଦର୍ଶନ କଲୁ। ଏ ଭିତରେ ଆହୁରି ଛୋଟ ଛୋଟ ମନ୍ଦିର ଅଛି, ଯୋଉଟାକି ଦେଖିପାରୁଥିବେ ସାଇଡ୍ରେ ବିଭିନ୍ନ ପ୍ରକାର ମନ୍ଦିର। ଆହୁରି ମାନେ ମନ୍ଦିର ଭିତରେ ଏଲାଉ ନାହିଁ ଫଟୋ ଉଠିବା ପାଇଁ, ସେଟା ପାଇଁ ବାହାରେ ଯାହା ଯାହା ଆସି ଆପଣ ସବୁ ଫଟୋ ଉଠେ। ଆଉ ବଢ଼ିଆ ବଢ଼ିଆ ଫଟୋ ସବୁ ଉଠେଇଛି। ଆଉ ରିସେଣ୍ଟ ଗୁଡ଼ିକ ଅପଡେଟ୍ ପାଇବା ପାଇଁ ମୋର ଇନଷ୍ଟାଗ୍ରାମର ତଳେ ଦେଇଦେଇଛି ଆଇଡି, ଇନଷ୍ଟାଗ୍ରାମ ଯାଇ ଫଲୋ କରନ୍ତୁ। ଆଉ ଏଇଟା ଥିଲା କିଛି ରଘୁନାଥ ଜୀଉଙ୍କ ମନ୍ଦିର। ଭଲ ଲାଗିଲେ ନିଶ୍ଚିତ ରୂପେ ଆସିବେ। ଆଉ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ ଦେଇଦେଉଛି, ମ୍ୟାପ୍ ଲିଙ୍କ, ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି। ତ ସାର୍, ଆପଣ କେମିତି ଲାଗିଲା ଟିକେ କହିଦିଅନ୍ତୁ।
ଏକଦମ ବଢିଆ।
ବଢିଆ ଲାଗିଲା ନା ମନ୍ଦିର?
ମସ୍ତ ମସ୍ତ ପୁରା।
ଆଉ ସମସ୍ତ ପିଲା ଆସିଲେ
ଦର୍ଶନ ପିକନିକରେ ମହାପ୍ରଭୁଙ୍କର ଗୋଟେ ବଡ କୃପା, ବଢିଆ ଲାଗିଲା।
ଭଲ ଲାଗିଲା ଟିକେ। ମାନେ ଆରଥର ଏମିତି କେବେ ହେଇନଥିଲା, ଗୋଟେ ବାଟରେ ପଡିଲା, ଯାଉଛୁ ତ ସେଥିପାଇଁ ଦର୍ଶନ କରିଦେଇ ପଳେଇଲୁ। ତ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଜାଗାକୁ ଯିବା, ଆଉ ଗୋଟେ ଫେମସ୍ ଜାଗାଟା ଆ ପରେ ଆପଣମାନଙ୍କୁ ଦେଖାଉଛି। ତ ଇଏ ଥିଲା କିଛି ନୟାଗଡ଼ ରଘୁନାଥ ଜୀଉ ମନ୍ଦିର, ଯୋଉଟାକି ଆପଣମାନଙ୍କୁ ଆଜିର ବ୍ଲଗରେ ଦେଖେଇଦେଲି ମୁଁ। ଆସନ୍ତୁ।
ଧରେ ଓମ୍ ଧରେ।
ମତେ ଦଉ 20 ବେଲା।
ଆମ ସାଇ ଭାଇ।
ଏଇଟା କେତେ? 20?
ଆମର ଟିକେ ରେଞ୍ଜ ଅଲଗା। ଭାଇ ଥିଲେ, ଭାଇ ନଥିଲେ କିଛି ନାହିଁ, ବାସି ପାଣି ପିଇ।
ତ ଭାଇ ଦାତା ହେଇଲା ଆଜିର। ଭାଇ, ଟିକେ ମୁହଁଟା ଦେଖେଇ ଦଉନ ଟିକେ।
ପିଲା କଣ ନା ପିଲା ମତେ କୁକୁଡ଼ା କରିଦେଇଛି।
କେତେ ଟଙ୍କା ଦେଲ? ଆଉ ଗୋଟେ ଦଉନ।